ନମସ୍କାର, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ମୁଖ୍ୟ ଖବରକୁ। ଆଜିର ମୁଖ୍ୟ ଖବର ରହିଛି କାଳିଆ ଯୋଜନା ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ଏଭଳି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିପାରିବ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି କାଳିଆ ଯୋଜନା ସମ୍ପର୍କିତ ବିଶେଷ ଖବର। ଆସିଲା ପଞ୍ଚାୟତ ନିର୍ବାଚନ, ପୁଣି କାଳିଆର ଗୁରୁତ୍ୱକୁ ମନେ ପକାଇଲେ ସରକାର। କାଳିଆ ସହାୟତାରୁ କୌଣସି ଚାଷୀ ବଞ୍ଚିତ ହେଲେ ଦାୟୀ ରହିବେ ଅଧିକାରୀ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀମାନଙ୍କୁ ଏହି ମର୍ମରେ ନିର୍ଦ୍ଦେଶ ଜାରି କରିଛନ୍ତି ଯୁଗ୍ମ କୃଷି ନିର୍ଦ୍ଦେଶକ। ଏଥିପାଇଁ ପଞ୍ଚାୟତ ସ୍ତରରୁ ତଥ୍ୟ ସଂଗ୍ରହ କରି କାଳିଆ ହିତାଧିକାରୀ ଚାଷୀମାନଙ୍କର ଅସମ୍ପୂର୍ଣ୍ଣ ତଥ୍ୟ ଜାନୁଆରୀ 25 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ରହିଅଛି। କୃଷି ଯୁଗ୍ମ ନିର୍ଦ୍ଦେଶକଙ୍କର ଏହି ପତ୍ରରେ କୁହାଯାଇଅଛି, ଆବେଦନ ପତ୍ର ଜନିତ କିମ୍ବା ଆକାଉଣ୍ଟ ଜନିତ ତ୍ରୁଟି ଯୋଗୁଁ ଅନେକ ଚାଷୀ କାଳିଆ ସହାୟତାରୁ ବଞ୍ଚିତ ହେଉଛନ୍ତି। ରାଜ୍ୟର ସମୁଦାୟ 3,55,107 କାଳିଆ ହିତାଧିକାରୀଙ୍କର ଆବେଦନ ପତ୍ର ଅସମ୍ପୂର୍ଣ୍ଣ ହୋଇ ରହିଅଛି। ସେମାନଙ୍କୁ କିଛି ପରିମାଣରେ କାଳିଆ ସହାୟତା ମିଳିଥିଲେ ମଧ୍ୟ ତ୍ରୁଟିପୂର୍ଣ୍ଣ ଆବେଦନ ପତ୍ର ଜନିତ ସମସ୍ୟାର ସମାଧାନ କରିବାର ଆବଶ୍ୟକତା ରହିଅଛି। ଡିସେମ୍ବର 18 ତାରିଖରେ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଚାଷୀମାନଙ୍କର ଆକାଉଣ୍ଟର ଅସମ୍ପୂର୍ଣ୍ଣ ତଥ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। କୃଷି ବିଭାଗର ଜଣେ ଅଧିକାରୀ କହିଛନ୍ତି, ରାଜ୍ୟରେ 53 ଲକ୍ଷ ଚାଷୀ କାଳିଆ ଯୋଜନାର ଲାଭ ଉଠାଇଥାନ୍ତି। ନିର୍ଦ୍ଧାରିତ ସମୟରେ ପ୍ରତ୍ୟେକ ଚାଷୀଙ୍କର ଆକାଉଣ୍ଟକୁ ସରକାରଙ୍କର ନିର୍ଦ୍ଧାରିତ 5000 ଟଙ୍କା ଦିଆଯାଏ। ମାତ୍ର ଅନେକ ଚାଷୀ ଆବେଦନ ପତ୍ର ଭରିବା ବେଳକୁ ତ୍ରୁଟିପୂର୍ଣ୍ଣ ଆକାଉଣ୍ଟ ନମ୍ବର ଦେଉଥିବାରୁ ସମସ୍ୟା ସୃଷ୍ଟି ହୋଇଅଛି। ଚାଷୀ ଉପଯୁକ୍ତ ଟଙ୍କା ପାଇବାରୁ ବଞ୍ଚିତ ହୁଏ। ପ୍ରାୟ ପ୍ରତ୍ୟେକ ବର୍ଷ ଏହିଭଳି ସମସ୍ୟା ଲାଗି ରହିଛି। ପ୍ରତି ନିର୍ବାଚନ ବେଳକୁ କାଳିଆ ଯୋଜନାର ଗୁରୁତ୍ୱ ବଢ଼ିଯାଏ। ଗତ ନିର୍ବାଚନମାନଙ୍କରେ ଅନେକ ଅଯୋଗ୍ୟ ବ୍ୟକ୍ତିଙ୍କୁ କାଳିଆ ଟଙ୍କା ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କଠାରୁ ମଧ୍ୟ ଟଙ୍କା ଫେରସ୍ତ ଅଣାଯାଇଥିଲା। ସରକାର ଯେଉଁ କାଳିଆ ଯୋଜନା କରିଛନ୍ତି, ତାହା ହୁଏତ ଅନେକ ଚାଷୀମାନଙ୍କ ପାଇଁ ଅନେକ ସହାୟତା ପ୍ରଦାନ କରିଛି ଏବଂ ଚାଷୀମାନେ ବି ମଧ୍ୟ ଅନେକ ଖୁସି ଅଛନ୍ତି ଏ କାଳିଆ ଯୋଜନାକୁ ନେଇ। ତେଣୁ କାଳିଆ ଯୋଜନା ଏକ ଅଭିନବ ଯୋଜନା, ଯାହା ସରକାରଙ୍କର ଏକ ଉଚ୍ଚ ମନର ପରିଚୟ ପ୍ରଦାନ କରେ। ତେଣୁ ଆଜି ମଧ୍ୟ କାଳିଆ ଯୋଜନା ସମ୍ପର୍କିତ ତଥ୍ୟ ଆସୁଛି, ଯାହା ସମସ୍ତ ଚାଷୀ ଭାଇମାନେ ଜାଣି ରଖିବା ନିହାତି ଆବଶ୍ୟକ ଏବଂ ସରକାରଙ୍କର ଯୋଜନାର ଲାଭ ଉଠାଇବା ନିହାତି ଆବଶ୍ୟକ। ଏ ଥିଲା କାଳିଆ ଯୋଜନା ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।